ପ୍ରଥମ ଥର ପାଇଁ କେରଳର ସମସ୍ତ 14ଟି ଜିଲ୍ଲାରୁ ରେଡ୍ ଆଲର୍ଟ ପ୍ରତ୍ୟାହାର। ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ସୂଚନା। ସେନାର ତିନି ବାହିନୀ ସହାୟତାରେ ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 3 ଦିନ ଧରି ପ୍ରବଳ ବର୍ଷାର ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। 11 ଜିଲ୍ଲା ପାଇଁ ସତର୍କ ସୂଚନା। ଆଠଗଡ଼ରେ ଦୁର୍ଘଟଣା। ଖୁଣ୍ଟକଣ୍ଟା ଛକ ନିକଟରେ ଟ୍ରଲର ଚାପରେ ଦୁଇ ଜଣ ବ୍ୟକ୍ତିଙ୍କ ମୃତ୍ୟୁ। ଘଟଣାସ୍ଥଳରେ ଉତ୍ତେଜନା। ଗାଡ଼ିରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଜନତା। ଚାଳକ ଫେରାର। ପୋଲିସର ଛାନଭିନ ଜାରି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ ଓ କଲେଜ ଅଧ୍ୟାପକ। ଦାବି ପୂରଣ ନ ହେଲେ ସୋମବାର ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ତାଲା ପକାଇବାକୁ ଧମକ। ଆଜି ହରିଦ୍ୱାରରେ ଦିବଂଗତ ନେତା ବାଜପେୟୀଙ୍କର ଅସ୍ଥି ବିସର୍ଜନ। ଯୋଗଦେବେ ବହୁ ନେତା ଓ ଜନତା। ଉତ୍ତରପ୍ରଦେଶର ଚାରୋଟି ସ୍ଥାନରେ ସ୍ମାରକପୀଠ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ନଟିଂହାମ୍ ଟେଷ୍ଟରେ ଭଲ ସ୍ଥିତିରେ ଭାରତ। ପ୍ରଥମ ଦିନରେ 6 ୱିକେଟ୍ ହରାଇ 307 ରନ୍ କଲା ଟିମ୍ ଇଣ୍ଡିଆ। ବିପର୍ଯ୍ୟୟରୁ ଉଦ୍ଧାର କଲେ କୋହଲି ଏବଂ ରାହାଣେ।